ପରିଚୟଟା ଦେବେ ଆଉ।
ମୋର ନାଁ ହେଉଛି ଆରିଫ ପଟେଲ। ମୁଇଁ ଆମର ଜୁଏଲରୀ ଆସୋସିଏସନର ସଭାପତି। ଆପଣମାନେ ଦେଖିଥିବେ, କାଲି ବିଗତ ଦିନେ ଜୟପୁରର ଯେଉଁ ଘଟଣାଟା ଘଟିଛି, ଆମର ଜଣେ ଭାଇ ବନ୍ଧୁ ଯେଉଁ ଜୁଏଲରୀ ଆସୋସିଏସନର ଯେଉଁ ଜିଏସଟିର ଯେଉଁ ତାଙ୍କୁ ଟର୍ଚର କରାଗଲା, ସେ ମାନସିକ ତାର ଯେତେ ତାକୁ ଏତେ ଟର୍ଚର କରାଗଲା, ସେ ଆମେ ଯାହା ଶୁଣିବାକୁ ପାଉଛୁ, ସେ ତାହିଁରେ ତା ଡିପ୍ରେସନରେ ଯାଇକିରି ତାର ମୃତ୍ୟୁବରଣ ହେଇଛି। ଆଉ ମୁଁ ସରକାରକୁ କହିବାକୁ ଚାହେଁ କି ଆଗାମୀ ଦିନରେ ଏ ଜୁଏଲାରୀ ଆସୋସିଏସନ ବାଲାମାନଙ୍କୁ ଆପଣ ଯଦି ସହଯୋଗ ନ କଲେ କେମିତି ହେବ? ସାରା ଓଡ଼ିଶାରେ ଏକ ହେଇକିରି ଏକ ରହିଛନ୍ତି। ଆଉ ଦରକାର ପଡ଼ିଲେ ଯେଉଁ ଆଜି ଆପଣ ଚାମ୍ବର ଅଫ୍ କମର୍ସ ଜୟପୁର ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଦରକାର ପଡ଼ିଲେ କୋଟପାଡ଼ରେ ମଧ୍ୟ ଚାମ୍ବର ଅଫ୍ କମର୍ସ ଆଉ ଜୁଏଲାରୀ ଆସୋସିଏସନ ବନ୍ଦ ଡାକରା ଦେବୁ ଦରକାର ପଡ଼ିଲେ। ବାକି ମୁଁ ସରକାରକୁ ଅନୁରୋଧ କରିବି କି ଜିଏସଟି ଲୋକଙ୍କୁ ଭଲ ପାଇଁ ହେଇଛି, ଆଉ କରନ୍ତୁ, ମନା ନାହିଁ। ବେପାରୀମାନଙ୍କ ସାଙ୍ଗରେ ବସିକିରି ତାର ସର୍ଟ ଆଉଟ୍ କରନ୍ତୁ ଆପଣ। ବେପାରୀ ତ ଏମିତି ନାହିଁ ନା, ଏବେ ପ୍ରାୟ ସବୁ ଜିଏସଟିରେ ବିଲ୍ କଟା ହେଉଛି। କେଉଁ ଜୁଏଲାରୀ ଆସୋସିଏସନ ବାଲା ମାନେ ଆପଣ ଦେଖିଥିବେ, ଆଗ ବିଗତ ଦିନରେ ଆପଣଙ୍କୁ ବିଲ୍ ଦେଉଥିଲେ, ସେମିତି ଏବେ ବିଲ୍ ଦିଆ ହେଉନାହିଁ। ସବୁ ଜିଏସଟି ବିଲ୍ ଦିଆହେଉଛି, ସବୁ ପାଇଁ ସୁବିଧା କରାହେଉଛି। ଲୋକ ମିଶା ଜାଗରୁକତା ହେଇଗଲେ, ଲୋକ ମାଗୁଛନ୍ତି ଜିଏସଟି ବିଲ୍ ଦିଅ ବୋଲିକିରି ସବୁ। ତାପରେ ଏତେ ହାରାସମେଣ୍ଟ କରିବାର କାରଣ କ'ଣ ଅଛି? ଆଉ ତାଉ ଏଇ ଯୋଉ ଆମର ଯୋଉ ଧନତେରସ, ଦୀପାବଳି, ଯୋଉ ଦଶହରା ବେଳେ ଏତେବେଳେ କ'ଣ ଲୋକମାନେ ଆଇବେ ଜୁଏଲର୍ସ କିଣିବାକୁ, ସେ କିଣିକିରି ନେବେ। ଭାଇ, ଏଇ ପର୍ବପର୍ବାଣୀ ତ ଲୋକ ନେବେ ନା, ଏମିତି ନେଇକି ଲୁଚିକିରି ନେବେ? ଲୋକ ଥିବ, ବିକିବ, ଭେରାଇଟି ଯାଇ ଦେଖାଇବେ। ହଁ, ଏଇଠିରୁ କୋଉଠି ହେଲା, ସବୁ ବିଲ୍ ଥିଲେ, ତାପରେ ମଧ୍ୟ ତାକୁ ହାରାସମେଣ୍ଟ କଲା ସେ ତାର ମୃତ୍ୟୁବରଣ ହେଇଛି। ବହୁତ ଦୁଃଖର କଥା। ଆମେ ତାକୁ ଶୋକ ପ୍ରକଟ କରୁଛୁ ଆମର ଜୁଏଲାରୀ ଆସୋସିଏସନ କୋଟପାଡ଼ ତରଫରୁ। ଆମେ ବହୁତ ଦୁଃଖିତ। ଆଗାମୀ ଦିନରେ ଯଦି ରଣନୀତି ହୁଏ, ଜୟପୁର ଚାମ୍ବର ଅଫ କମର୍ସ ଯେମିତି କୁହେ, ତା ସାଙ୍ଗେ ମିଶିକିରି ଆମେ କାମ କରିବୁ। ଧନ୍ୟବାଦ।
ସାର୍, ଆପଣ ପରିଚୟଟା ଦେବେ ଆଉ କ'ଣ ଆଜି କ'ଣ?
ମୁଁ ହେଉଛି ବ୍ରହ୍ମାଜୀରାव ଜ୍ୟୋତି ଜୁଏଲର୍ସ ପ୍ରୋପ୍ରାଇଟର। ଆଜି ଦୁଃଖର କଥାଟା ହେଉଛି, ଆମର ଗତକାଲି ବାସିବି ଜୁଏଲର୍ସର ପ୍ରୋପ୍ରାଇଟର ଯିଏକି ଆମର ଜିଏସଟିର ହାରାସମେଣ୍ଟରେ ସେ ମୃତ୍ୟୁଘଟଣା ଘଟିଛି। ତାର ବିରୁଦ୍ଧରେ ଆଜି ଆମେ ଗୋଟେ ଶୋକ ସଭାଟା ରଖାହେଇଛି ଏଠି। ଆମକୁ ଏବେ ଟିକେ ପ୍ରୋଟେଷ୍ଟ କରିବାକୁ ପଡ଼ିବ ଯେ ଜିଏସଟି ଯେଉଁ ହାରାସମେଣ୍ଟ ହେଉଛି, ତା ଉପରେ ସରକାରଙ୍କ ଟିକେ ଦୃଷ୍ଟି ଦେବାକୁ ପଡ଼ିବ।
ଆଗାମୀ ଦିନରେ କ'ଣ କହିବେ?
ଆଗାମୀ ଦିଗରେ ଯେ ଯେଉଁ ଫଙ୍କସନ୍ ଟାଇମ୍ରେ ଯେଉଁ ଜିଏସଟି ବାଲା ହାରାସମେଣ୍ଟ କରୁଛନ୍ତି, ତାର ଉପରେ ଟିକେ ଗୁରୁତ୍ୱରେ ଦେଖା ହେବା, ଟିକେ ଇଏ କରିକି କହିବେ ବୋଲିକି କୁହାହେଉଛି।
ଜୟପୁର ଯେଭଳି ଭାବରେ ମାନେ ବନ୍ଦ ଡାକରା ଦେଇଛନ୍ତି, ଆଉ କୋଟପାଡ଼ରେ କ'ଣ?
ଜୟପୁରର ପୁରା ଚାମ୍ବର ଅଫ୍ କମର୍ସ ପୁରା ଡାକରା ଦେଇଛନ୍ତି ଆଜ୍ଞା। କୋଟପାଡ଼ରେ କ'ଣ କି ଆମ ଖାଲି ଜୁଏଲାରୀ ଆସୋସିଏସନ୍ ଦିଆହେଇଛି।
କୋଟପାଡ଼ ବନ୍ଦ କରିଛନ୍ତି?
କୋଟପାଡ଼ର ଆଜି ଜୁଏଲାରୀ ଆସୋସିଏସନ୍ ପୁରା ବନ୍ଦ ଅଛି ଆଜ୍ଞା।